କଇଁ କଇଁ ହୋଇ ଫୋନ୍ରେ କାନ୍ଦୁଥିଲା ଝିଅ। ଝିଅର କାନ୍ଦ ଦେଖି ଧୈର୍ଯ୍ୟହରା ହୋଇପଡ଼ୁଥିଲେ ବାପା, ଆଉ ପଚାରୁଥିଲେ, କହ ମା, କ'ଣ ହେଇଛି କହ। ଶେଷ ଥର ପାଇଁ ବାପାକୁ କେଇପଦ କଥା କହିଥିଲା ଝିଅ। ବାପା, ମୁଁ ତୁମକୁ ଲୁଚି ଲୁଚି ଫୋନ୍ କରିଛି। ମୋ ଶାଶୁଘର ଲୋକେ ହାତରେ ବିଷ ଧରି ବସିଛନ୍ତି। ତମେ ଟଙ୍କା ନେଇ ଶୀଘ୍ର ଆସ, ନହେଲେ ଫୋନ୍ କାଟିବା ପୂର୍ବରୁ ସେମାନେ ମୋ ଜୀବନ ନେଇଯିବେ। ବାପା, ମୋତେ ବଞ୍ଚାଅ, ମୁଁ ବଞ୍ଚିବାକୁ ଚାହେଁ। ମୋ ପେଟରେ ବଢ଼ୁଥିବା 6 ମାସର ଛୁଆକୁ ଦୁନିଆକୁ ଆଣିବାକୁ ଚାହେଁ। ବାପା, ମୁଁ ମରିଗଲେ ମୋର ଟିକେ ବି ମନ ଦୁଃଖ ହେବନି, ହେଲେ ମୋ ପେଟରେ ବଢ଼ୁଥିବା 6 ମାସର ଛୁଆ ଦୁନିଆ ଦେଖିପାରିବନି। ବାପା, ମୋ ଛୁଆର କିଛି ଦୋଷ ନାହିଁ, ତାକୁ ପ୍ଲିଜ୍ ବଞ୍ଚେଇ ଦିଅ। ତୁମେ ଟଙ୍କା ନେଇ ଶୀଘ୍ର ଆସ। ଦର୍ଶକ ବନ୍ଧୁ, ଏ ଥିଲା ଝିଅର ଶେଷ କେଇପଦ କଥା। ବାପାକୁ କାନ୍ଦି କାନ୍ଦି ଶୀଘ୍ର ଟଙ୍କା ନେଇ ଆସିବାକୁ କହୁଥିଲା ଝିଅ, ଆଉ କହୁଥିଲା ବିଳମ୍ବ ହେଲେ ଶାଶୁଘର ଲୋକେ ତା ଜୀବନ ନେଇଯିବେ। ଶେଷରେ ସତକୁ ସତ ସେଇଆ ହେଲା। ବାପା ଟଙ୍କା ନେଇ ପହଞ୍ଚିବା ପୂର୍ବରୁ ଚାଲିଗଲା ଝିଅ ଜୀବନ। ଶାଶୁଘର ଲୋକେ ଝିଅକୁ ବିଷ ଦେଇ ମାରିଦେଲେ। ଝିଅ ସହିତ 6 ମାସର ଛୁଆ ବି ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଦେଲା। ଏବେ ଡାକ୍ତରଖାନାରେ ପଡ଼ିଛି ଝିଅର ମୃତଦେହ। ବାପା କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅର ଜୀବନ କାହିଁକି ନେଲ? ହଁ ଆଜ୍ଞା, କେନ୍ଦ୍ରାପଡ଼ା ଡାକ୍ତରଖାନାରେ 6 ମାସର ଗର୍ଭବତୀ ନମିତାଙ୍କ ମୃତଦେହ ପଡ଼ି ରହିଛି। ଆଉ ନମିତାଙ୍କୁ ମେଡିକାଲରେ ଛାଡ଼ି ଶାଶୁଘର ଲୋକ ଫେରାର ହୋଇଯାଇଛନ୍ତି। ଏଡ଼େ ନ୍ୟାୟ ପାଇବା ଆଶାରେ ବାପଘର ଲୋକେ ମହାକାଳପଡ଼ା ଥାନାରେ ଅଭିଯୋଗ କରି ଥାନା ଦୁଆରେ ବସିଛନ୍ତି ଝିଅକୁ ନ୍ୟାୟ ଦେବା ପାଇଁ। ସୂଚନା ଅନୁଯାୟୀ, ତେନ୍ତୁଳିକନ୍ଦା ଗ୍ରାମର ଗୟାଧର ପ୍ରଧାନଙ୍କ ଝିଅ ନମିତା ପ୍ରଧାନ ବାରଡାଙ୍ଗ ଗ୍ରାମର ତ୍ରିଲୋଚନ ଭୂୟାଁଙ୍କ ପୁଅ ଚଗଲା ଭୂୟାଁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ 8 ମାସ ହୋଇଥିବା ବେଳେ ସଂସାର ଭଲରେ ଭଲରେ ଚାଲିଥିଲା। ହେଲେ ଅଚାନକ ଜୀବନକୁ ମାଡ଼ି ଆସିଲା ଦୁଃଖର କଳା ପାହାଡ଼। ପାଦରୁ ଅଳତା ଲିଭିନଥିବା ନବବଧୂ ଉପରେ ଧୀରେ ଧୀରେ ଚାଲିଲା ମାନସିକ ଓ ଶାରୀରିକ ନିର୍ଯାତନା ସାଙ୍ଗକୁ ବାପଘରୁ କିଛି ଟଙ୍କା ଆଣିବା ପାଇଁ ନମିତାକୁ ବାଧ୍ୟ କଲେ। ନମିତା ଜାଣିଥିଲେ ତାଙ୍କ ବାପା ଆଉ ଟଙ୍କା ଦେବା ପାଇଁ ସକ୍ଷମ ନୁହେଁ। ତେଣୁ ଝିଅ ବାପଘରୁ ଟଙ୍କା ଆଣିବାକୁ ରାଜି ନ ହେବାରୁ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଶେଷରେ ଝିଅ ଲୁଚି ଛପି ମୋବାଇଲ ମାଧ୍ୟମରେ ବାପା ମାଆଙ୍କୁ ସବୁ ଦୁଃଖ ଭରା କାହାଣୀ ବଖାଣିଥିଲା। ସବୁ ଶୁଣି ବାପା ମା ଚୁପଚାପ ରହିଥିଲେ। ଶେଷରେ ଶାଶୁଘର ଲୋକେ ମିଶି ବୋହୂ ନମିତାକୁ ବିଷ ଦେଇ ମାରିଦେଲେ। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।